ତମ ଝିଅ ହେଉଛି ଗୋଟେ କ୍ୟାରେକ୍ଟର, ଚରିତ୍ର ଉପରେ ଆକ୍ଷେପ କଲେ। ଆଜ୍ଞା, ମୁଁ ତାଙ୍କୁ ଦେଖିଲେ ଏଥର ମୋ ଆଗକୁ ଆସିଲେ ମୁଁ ବାଡ଼େଇବି। ପୋଲିସ ପ୍ରଶାସନ ଯିଏ ବି ମୋ ଆଗକୁ ଆସିବ ମୁଁ ବାଡ଼େଇବି ଆଗ। ଏଠି ଉଠେଇବା ପାଇଁ ମୋ ଝିଅର ଚରିତ୍ର ଉପରକୁ ସେମାନେ ଆଙ୍ଗୁଠି ନିର୍ଦ୍ଦେଶ କରିଛନ୍ତି। ମୋ ଝିଅକୁ ଯଦି କ୍ୟାରେକ୍ଟରଲେସ୍ ସିଏ କହିବେ ଆଉ ତିନି ଜଣଙ୍କୁ କଲେଜ ବାଟୁ ଛାଡ଼ିବେ, ମୁଁ ଆପଣଙ୍କୁ ଲେଖିକି ଦେଉଛି, ମୁଁ ଏଇଠି ସୁଇସାଇଡ଼୍ କରିବି ଆଜ୍ଞା। ନିଶ୍ଚିତ ମୋତେ ଦୁଃଖ ଲାଗୁଛି। ମୁଁ 6 ଦିନ ହେଲା ବସିଛି। ସବୁ ପୋଲିସ ମାନେ ଆସିଲେ, କାଲି ଆସିଲେ। ମୋତେ ମୋ ମନରେ ଗୋଟେ ବିଶ୍ୱାସ ଥିଲା, ଯାହା ବି ହଉ ମୁଁ ଏଠି ବସିବି, ପୋଲିସ ଏତେ ଅନ୍ଧ ନୁହଁ। ପୋଲିସ ଉପରେ ମୋର ପୁରା ବିଶ୍ୱାସ ଥିଲା। ବହୁତ ମୁଁ ତାଙ୍କ ସହିତ କୋଅପରେଟ୍ କରେ, ଭଲରେ କଥାବାର୍ତ୍ତା, ଆପଣ କରନ୍ତୁ, ମୁଁ ଆପଣଙ୍କ ଉପରେ ମୋର ବିଶ୍ୱାସ ଅଛି। ଦିନେ ଯାହା ବି ହେଲେ ମୁଁ ଯେତେ ଦିନ ବସିଲେ ବି ମୋର ଭରସା ଯେ ଆମେ ଟାଇମ୍ ନେଇକି ଆପଣ ମୋ ଝିଅର ହତ୍ୟାକାରୀକି ଦେବେ। କିନ୍ତୁ ଆଜି ଯେଉଁ ମୋ ଝିଅ ଉପରେ ଗୋଟେ ଏମିତି କମେଣ୍ଟ କରିଛନ୍ତି, ତା ଚରିତ୍ର ଉପରେ ଆକ୍ଷେପ କଲେଣି, ମୋତେ ମୋର ଆଉ 1% ବି ପୋଲିସ ଉପରେ ଭରସା ନାହିଁ। ମୁଁ ଦେଖି ମାନେ ମୁଁ ଲକ୍ଷ୍ୟ କଲି ସେଠୁ କେବଳ ମୋତେ ଉଠେଇବା ପାଇଁ, ଯେହେତୁ ଏଠି ବସିଛି ତାଙ୍କୁ କିଛି ଅସୁବିଧା ହେଉଛି, ଏଠି ଉଠେଇବା ପାଇଁ ମୋ ଝିଅର ଚରିତ୍ର ଉପରକୁ ସେମାନେ ଆଙ୍ଗୁଠି ନିର୍ଦ୍ଦେଶ କରିଛନ୍ତି। ମୁଁ ତ ସେଇ କଥା ପଚାରୁଛି, ତାଙ୍କ ଝିଅ ଯଦି ସୁଇସାଇଡ଼୍ କରିଥାନ୍ତା, ମାନେ ତାଙ୍କ ଝିଅ ଉପରେ ଚରିତ୍ର ଉପରେ ଆକ୍ଷେପ ସେ କରିଥାନ୍ତେ କି? ହଁ, ଯଦି ଠିକ୍ ଅଛି, ମୋ ଝିଅ ଯଦି ମାନେ ଏଇ ଚରିତ୍ର ଦୃଷ୍ଟିକୋଣରୁ, ସାମାନ୍ୟ ଚରିତ୍ର ଦୃଷ୍ଟିକୋଣରୁ ସୁଇସାଇଡ଼୍ କରିଛି, ତାକୁ ବାହାର କରିବା ପାଇଁ କ'ଣ 7 ଦିନ ଲାଗିଲା ଆଜ୍ଞା? ଗୋଟେ କଥା, ଏଇ ଯେଉଁ ଆଜିକାଲି ମୁଁ ସମାଜରେ ଦେଖୁଛି ଏଇ କେସ୍ ନେଇ ବହୁତ ସୁଇସାଇଡ଼୍ ହେଉଛି, ତାକୁ ତ ଦିନେ ଦୁଇ ଦିନରେ ମିଡ଼ିଆ ଭାଇ ପୋଲିସ ପ୍ରଶାସନ ବାହାର କରିଦେଉଛି। ତାକୁ ବାହାର କରିବା ପାଇଁ କ'ଣ ଆଉ 2-3 ଦିନ ଟାଇମ୍ ଲାଗେ? 7 ଦିନ ସମୟ ପରେ ସେ ଏଇ କ୍ଲୁରେ ପହଞ୍ଚିଲେ। ଯାହା ନାଁରେ ତିନି ଜଣଙ୍କ ନାଁ ଯେଉଁ ଲେଖି ଦେଇଯାଇଛି ତାଙ୍କୁ ପାଶୋରି ଗଲେ, ଏଇଟାକୁ ଧରିନେଲେ। ଯାହା ନାଁ ନ ଲେଖିଛି ତାକୁ ଧରିଲେ, ଯାହା ନାଁ ଲେଖିଛି ତାଙ୍କୁ ପାଶୋରି ଗଲେ। 7 ଦିନ ପରେ ଏଇ ରେଜଲ୍ଟ ମୋତେ ଆସିକି ଦେଲେ ଯେ ମୋ ତମ ଝିଅ ହେଉଛି ଗୋଟେ କ୍ୟାରେକ୍ଟର, ସେ ଚରିତ୍ର ଉପରେ ଆକ୍ଷେପ କଲେ। ଆଜ୍ଞା, ମୁଁ ତାଙ୍କୁ ଦେଖିଲେ ଏଥର ମୋ ଆଗକୁ ଆସିଲେ ମୁଁ ବାଡ଼େଇବି। ପୋଲିସ ପ୍ରଶାସନ ଯିଏ ବି ମୋ ଆଗକୁ ଆସିବ ମୁଁ ବାଡ଼େଇବି ଆଗ। ଏଇଟା ମୋ ଝିଅର ଚରିତ୍ର ଉପରେ ଗୁରୁତ୍ୱ ଦେଲେ, ତାକୁ ଆଉ କାହା କ'ଣ କ'ଣ କହିପାରିଥାନ୍ତେ, କିନ୍ତୁ ମୋ ଝିଅର ଚରିତ୍ର ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। କୌଣସି ମା ଚାହିଁବନି ତା ମଲା ଝିଅ ନାଁରେ ଗୋଟେ ଚରିତ୍ର। ମୋ ଝିଅ ଯଦି କ୍ୟାରେକ୍ଟର ଲାଷ୍ଟ ଥାନ୍ତା, ଆପଣ ସମସ୍ତେ କହିଥିଲେ ବି ଏଠି ମୁଁ ମଥାପାତି ନଇଥାନ୍ତି, ସମସ୍ତଙ୍କ ଆଗରେ ନଇଥାନ୍ତି। ମୋ ଝିଅ ଆଦୌ ସେମିତି ନୁହଁ। ଆପଣ ଯେଉଁ ପଚାରିକି ସେ ପିଲାକୁ ବୁଝିଛନ୍ତି, ସେ ପୋଲିସ ଫୋନ୍ କଲା ମୋତେ ସାଙ୍ଗେ ସାଙ୍ଗେ ସିଏ ଆସିଛି, ଆସିକି ତାର ପଳେଇଛି।
କିଏ ଆପଣଙ୍କୁ ଜଣେଇଲା ଯେ ଆପଣଙ୍କ ଝିଅ ଇଏ ବୋଲି?
ପ୍ରଶାସନ ଯେଉଁ ତାଙ୍କ ନାଁ କ'ଣ, ପ୍ରଶାସନ ପୋଲିସ ମାନେ କହିଲେ ଯେ ଭାଇମାନଙ୍କ ମାଧ୍ୟମରେ।
କହିଲେ କ'ଣ କହିଲେ ପୋଲିସ?
ଯେ ତମର ଝିଅ ତାଙ୍କ ତାର ଅଲଗା ଗୋଟେ ଯେଉଁ ଘଣ୍ଟା ଘଣ୍ଟା ଧରି ଗପିବାର ଅଲଗା ଗୋଟେ ଦିଗ ବାହାରିଛି। ତା ଅର୍ଥ ଭାଇ କ'ଣ କୁହ?
କ'ଣ ସେ କ'ଣ CDR report check କରିଥିଲେ ନା କ'ଣ?
ସେ ଜାଣିଛ, ମୋ ଝିଅର ଫୋନ୍ ଏପର୍ଯ୍ୟନ୍ତ କଢ଼ା ହେଇ ଜାନି, ତାଙ୍କୁ କହୁଛନ୍ତି ଦିଲ୍ଲୀ ଦିଆଯାଇଛି, ଆଜି ଦେଇଛନ୍ତି। ତାର କ'ଣ ଦେଖାଯାଉଛି?
ମାନେ କଥା ହେଉଛି ଯେ କଥାକୁ ଚାପିବା ପାଇଁ ଗୋଟେ ଝିଅର ଚରିତ୍ର।
ନିଶ୍ଚିତ ରୂପେ ଏଇଟା ମୁଁ ଆଉ ଟୋଟାଲି ମୋର ଭରସା ନାହିଁ। ବର୍ତ୍ତମାନ ମୁଁ ଯେଉଁ କାମ କରିବା ପାଇଁ ଭରସା କରି ପୋଲିସ ଉପରେ ବସିଥିଲି ଏତେ ଦିନ ଯାଏଁ, ଆଉ ସେ କାମ କରୁନଥିଲି, ନାହିଁ ଗୋଟେ କିଛି ଅଲଗା କିଛି କାମ କରିବିନି, କିନ୍ତୁ ବର୍ତ୍ତମାନ ସେ ପଦକ୍ଷେପ ନେବାକୁ ମୁଁ ବାଧ୍ୟ କରିଛି।
କ'ଣ ଆପଣ ଚାହୁଁଛନ୍ତି କ'ଣ?
ଦେଖନ୍ତୁ, ମୋ ଝିଅକୁ ଯଦି କ୍ୟାରେକ୍ଟରଲେସ୍ ସିଏ କହିବେ ଆଉ ତିନି ଜଣଙ୍କୁ କଲେଜ ବାଟୁ ଛାଡ଼ିବେ, ମୁଁ ଆପଣଙ୍କୁ ଲେଖିକି ଦେଉଛି, ମୁଁ ଏଇଠି ସୁଇସାଇଡ଼୍ କରିବି।
ଦାୟୀ କିଏ ରହିବ?
ଦାୟୀ ହେଠି ପୋଲିସ ପ୍ରଶାସନ ରହିବ।
ବିଜେପି କଲେଜ କର୍ତ୍ତୃପକ୍ଷ ରହିବ?
ନିଶ୍ଚିତ ରୂପେ ପୋଲିସ ଦାୟୀ ରହିବେ। ବିଜେପି କଲେଜ କର୍ତ୍ତୃପକ୍ଷ ସେଥିପାଇଁ ତାଙ୍କ ସହିତ ସେମାନେ ସାମିଲ ଅଛନ୍ତି, ଏଇମାନେ ଦାୟୀ ରହିବେ।
ନବୀନ ଯୁବ ଛାତ୍ର ଆଜି ଆନ୍ଦୋଳନ କରୁଛି, 6 ଦିନ ଯେଉଁ ଉପବାସ ଅନଶନ ବସିଥିଲୁ, ଇଏ ଗୋଟେ ଜନ ଆନ୍ଦୋଳନରେ ପରିଣତ ହେବା ପାଇଁ ଯାଉଛି। ସାରା ଓଡ଼ିଶାର ଲୋକମାନେ ୟାକୁ ଜାଣିଲେଣି। ସମସ୍ତ ଅପେକ୍ଷା ଅଛି ରୁଚିକା ମହାନ୍ତି ଯେଉଁ ଆତ୍ମହତ୍ୟା କରିଛନ୍ତି, ରହସ୍ୟଟା କ'ଣ ଅଛି, ସେ ତିନି ଜଣ ସିନିୟର ପିଲା କିଏ, ୱାର୍ଡେନ୍, ସୁପରିଟେଣ୍ଡେଣ୍ଟ, ଏମାନଙ୍କର କେତେ ସମ୍ପୃକ୍ତ ଅଛି, ଏ ଦିଗରେ ଆଜି ଉପବାସ ଅନଶନ ଚାଲିଛି। ସକାଳୁ ସକାଳୁ ଏଠି ପୋଲିସ ଭାଇମାନେ ପହଞ୍ଚୁଛନ୍ତି, ଗୋଟେ ଜିନିଷ କହୁଛନ୍ତି, ଅଲିଆବାବୁ ଅନଶନ ଉପବାସ ଭାଙ୍ଗି ଦିଅନ୍ତୁ, ଚାଲନ୍ତୁ, ହେଇଗଲା, ଆମ ଇନଭେଷ୍ଟିଗେସନ୍ ଚାଲିଛି, ତଦନ୍ତ ଚାଲିଛି। କିନ୍ତୁ ବର୍ତ୍ତମାନ ଗୋଟେ ନୂଆ ଜିନିଷ ଆମେ ଶୁଣିବା ପାଇଁ ଚାହୁଁଛୁ ମିଡ଼ିଆ ବନ୍ଧୁଠୁ କି ସେ କହୁଛନ୍ତି କି ରୁଚିକା ମହାନ୍ତି କାହା ସହ ଘଣ୍ଟା ଘଣ୍ଟା ଗପୁଥିଲା। ଆଜ୍ଞା, ସେ ଏ ଦିଗରେ ଯେଉଁ ଜିନିଷ ପାଇଁ ବସିଛନ୍ତି, ସେ ତିନି ଜଣ ସିନିୟର ପିଲା କୁଆଡ଼େ ଗଲେ, ସେ ରିପୋର୍ଟ ଦେଇପାରୁନାହାନ୍ତି। ବର୍ତ୍ତମାନ ଆନ୍ଦୋଳନକୁ ଆଉ ଗୋଟେ ଦିଗକୁ ନେଇ ଯିବା ପାଇଁ, ଗୋଟେ ଆନ୍ଦୋଳନକୁ ଭାଙ୍ଗିବା ପାଇଁ ଏ ଯେଉଁ ପ୍ରୟାସ ଚଲେଇଛନ୍ତି, ଆପଣ ଦେଖିବେ ସାମ୍ନାରେ ଯେତିକି ପୋଲିସ ମାନେ ଅଛନ୍ତି, ସେମାନେ ଚାହୁଁଛନ୍ତି କେମିତି ଏଠି ଲୋକ ଆମକୁ କେମିତି ଉଠେଇକି ନେଇକି ଯିବେ, କାରଣ ଏ ଆନ୍ଦୋଳନ ସାରା ଓଡ଼ିଶାର ଲୋକ ଯୁବ ଛାତ୍ର ସମାଜ ଦେଖିଲେଣି, ଏ ନିଆଁ ପରି ବ୍ୟାପୁଛି। ପୋଲିସ ପ୍ରଶାସନ ଏପର୍ଯ୍ୟନ୍ତ ଯାଏଁ ନ୍ୟାୟ ଦେଇପାରୁନି, କିନ୍ତୁ ଯେଉଁମାନେ ଏଠି ଦୋଷୀ ଅଛନ୍ତି ତାଙ୍କୁ ଧରିପାରୁନି। ବର୍ତ୍ତମାନ ପଳେଇ ଆସୁଛନ୍ତି, ଆମକୁ କେମିତି ଗିରଫ କରିବା ପାଇଁ ପଳେଇ ଆସୁଛନ୍ତି। ମନେ ରଖନ୍ତୁ, ଯେଉଁ ଯାଏଁ ରୁଚିକା ମହାନ୍ତିକୁ ନ୍ୟାୟ ନ ମିଳିଛି, ଏ ଆନ୍ଦୋଳନ ଆହୁରି ତୀବ୍ର ଆକାର ବଢ଼ିବ। ସାରା ଓଡ଼ିଶା ଲୋକମାନେ ବାହାରିବେ। ରୁଚିକା ମହାନ୍ତିକୁ ଯେଉଁ ସିନିୟର ପିଲା ଟର୍ଚର କରୁଛନ୍ତି ସେମାନେ କୁଆଡ଼େ ଗଲେ? କିନ୍ତୁ ଯେଉଁ ଘଣ୍ଟନ କଥା ଗପୁଛନ୍ତି, ଆଉ ଗୋଟେ ଦିଗ ଯେଉଁ ଭାବୁଛନ୍ତି ଡାଇଭର୍ଟ କରିବା ପାଇଁ, ଆନ୍ଦୋଳନ ଡାଇଭର୍ଟ ହେବା ନାହିଁ। ଏ ଆନ୍ଦୋଳନ ଶେଷ ନିଶ୍ୱାସ ଲଢ଼େଇ ଚାଲିବ, ଆଉ ଯେଉଁଠିକି ନେଇଯିବେ ସେଠି ଉପବାସ ଅନଶନ ଜାରି ଅଛି, ଜାରି ରହିବ।